ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ଚାଲିବ। ବିଜେଡିର ଅଳକା ମହାନ୍ତି, ବିଜେପି ରାଧାରାଣୀ ପଣ୍ଡା ଓ କଂଗ୍ରେସର କିଶୋର ପଟେଲଙ୍କ ସମେତ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମୋଟ 2,14,878 ଭୋଟର। 50% ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଛି। ସେଥିମଧ୍ୟରୁ 60ଟି ବୁଥ ସମ୍ବେଦନଶୀଳ ଏବଂ 5ଟି ପିଙ୍କ ବୁଥ ରହିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 1000 ପୋଲିସଙ୍କ ସହିତ 3 କମ୍ପାନୀ କେନ୍ଦ୍ରୀୟ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବ୍ରଜରାଜନଗର ବିଧାନସଭା ଆସନ ଉପନିର୍ବାଚନରେ ସମୁଦାୟ 11 ଜଣ ପ୍ରାର୍ଥୀ ଅଛନ୍ତି। ଆସନ୍ତା 3 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି, ଭୋଟିଂ ଆରମ୍ଭ ହୋଇଛି। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ଚାଲିବ। ବିଜେଡିର ଅଳକା ମହାନ୍ତି, ବିଜେପି ରାଧାରାଣୀ ପଣ୍ଡା ଏବଂ କଂଗ୍ରେସର କିଶୋର ପଟେଲଙ୍କ ସମେତ 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ମୋଟ 2,14,878 ଭୋଟର। ଅଧିକ ସୂଚନା ପାଇଁ ବେଲପାହାଡ଼ ବିଆର୍ ହାଇସ୍କୁଲରେ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ସକାଳ 7ଟାରୁ ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କେମିତି ଚିତ୍ର ଆପଣ ସକାଳୁ ସକାଳୁ ଦେଖୁଛନ୍ତି ମତଦାନ କେନ୍ଦ୍ରରେ?
ନିହାତି ଭାବରେ ଦେଖନ୍ତୁ, ଖରାକୁ ଦୃଷ୍ଟିରେ ରଖି।
ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଭୋଟର ମାନେ ଆସିଗଲେଣି ଏବଂ ପ୍ରିଜାଇଡିଂ ଅଫିସର ତାଙ୍କର କାମ କରୁଛନ୍ତି। ଦେଖିପାରୁଥିବେ କୋଉଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ କାମ ଚାଲିଛି। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସମସ୍ତେ ନିଜ ନିଜର କାମ କରୁଛନ୍ତି ଏବଂ ପୋଲିଂ ଏଜେଣ୍ଟ ମାନେ ବି ଅଛନ୍ତି। ଆପଣ ଆଉ ଗୋଟେ ଜାଗାରେ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଲାଗିଛି ଲୋକଙ୍କର। ନିଜର ଯୋଉଭଳି ଭାବରେ ମତ ଅଛି, ସେ ମତକୁ ସେମାନେ କିଭଳି ସାବ୍ୟସ୍ତ କରିବେ ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଅଛନ୍ତି, ଆମେ ତାକୁ ପଚାରିବା। କଣ କହିବେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି?
ଆଜି ଭୋଟ ଦେବାକୁ ଆଇଛୁ। ବ୍ୟବସ୍ଥା ଦେଖିଲୁ, ବହୁତ ଭଲ ଅଛି। ସମସ୍ତେ ନିଜ ନିଜ ଡ୍ୟୁଟି କରୁଛନ୍ତି ଆଉ ବଢିଆ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ ଆପଣ, ସବୁଆଡ଼େ କେତେ ଭିଡ଼ ହେଇଗଲାନ। ଲୋକଙ୍କ ପ୍ରତି କେତେ ଉତ୍ସାହ ଅଛି ଭୋଟ ଦେବା ପାଇଁ। ଏତେ ଖରାରେ, ଏତେ ଜଲ୍ଦି, ଏତେ ଭିଡ଼। ତାପରେ ଧନ୍ୟବାଦ, ଆମ ବ୍ୟବସ୍ଥା ଯେନ୍ ହିସାବ ହେଇଛି, ବହୁତ ଭଲ ହେଇଛି।
ନିହାତି ଭାବରେ ଶୁଣୁଥିଲେ, ବ୍ୟବସ୍ଥା ବହୁତ ଭଲ ରହିଛି ଏବଂ ଏପଟେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଲୋକମାନେ ରହିଛନ୍ତି ଏବଂ ସମସ୍ତେ ତାଙ୍କର ନିଜ ନିଜ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। କଣ କହିବେ, ଭୋଟ ଦେବା ପାଇଁ ଆସିଛନ୍ତି? ନିହାତି ଭାବରେ ଶୁଣୁଥିଲେ, ଯୋଉଭଳି ଭାବରେ କହୁଛନ୍ତି କି ଯିଏ ଆମ ପାଇଁ କାମ କରିବ, ଯିଏ ଆମକୁ ଆମ ଅଞ୍ଚଳ ପାଇଁ ସମସ୍ୟା ଦୂର କରିବ, ସେଇଭଳି ପ୍ରାର୍ଥୀ ହିଁ ସେମାନେ ଚାହୁଁଛନ୍ତି। ଏବଂ ସେଇଭଳି ଆପଣ ଆଉ ଦେଖିପାରୁଥିବେ, ମୁଁ କହିବି ଯୋଉଭଳି ଭାବରେ ଭୋଟ କେନ୍ଦ୍ରରେ ଏବେ ଭିଡ଼ ଲାଗିଛି ଏବଂ ଭୋଟ କେନ୍ଦ୍ରରେ ଯୋଉ ଲୋକମାନେ ଆସୁଛନ୍ତି ଏବଂ ବ୍ୟବସ୍ଥିତ ଢଙ୍ଗରେ ସକାଳୁ ସକାଳୁ 7, ଠିକ 7 ବଜେ। ଏବଂ ଏଠି ଆମେ ମଡେଲ ବୁଥରେ ରହିଛୁ ଏବଂ ମଡେଲ ବୁଥରେ ଯୋଉଭଳି ଭାବରେ ରହିଛି କି ସବୁ ସ୍ୱାଗତ କରାଯାଇଥିଲା ପ୍ରଥମେ। ଆଉ ଜଣେ ଗୋଟେ ଯୁବକ ଅଛନ୍ତି, ଆମେ ତାଙ୍କୁ ପଚାରିବା। କଣ କହିବେ, ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ସରକାରର ସବୁ ସୁବିଧା ଆପଣଙ୍କର ସବୁ ଠିକଠାକ।
କେମିତି ପ୍ରାର୍ଥୀ ବାଛିବ?
ଭଲ ପ୍ରାର୍ଥୀ ବାଛିବୁ, ଭଲ ପ୍ରାର୍ଥୀ ବାଛିବୁ, ସଠିକ ପ୍ରାର୍ଥୀ ବାଛିବୁ। ଆଗାମୀ ଦିନରେ ଆମର ସବୁ ସମସ୍ୟା ସମାଧାନ କରିବେ ସେଇ ପ୍ରାର୍ଥୀ ବାଛିବୁ ଆମେ।
ନିହାତି ଭାବରେ ଯିଏ ସବୁ ସମସ୍ୟାର ସମାଧାନ କରିବେ ସେଇଭଳି ପ୍ରାର୍ଥୀ ବାଛିବେ ବୋଲି କହୁଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଭିଡ଼ ହେଲାଣି ଧୀରେ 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 ଧୀରେ। ଏଇ ଯୋଉ ବିଆର ହାଇସ୍କୁଲ ରହିଛି, ମଡେଲ ବୁଥ କୁହାଯାଉଛି, ମଡେଲ ବୁଥରେ ଏଇ ବ୍ୟବସ୍ଥିତ ଢଙ୍ଗରେ ରହିଛି, ସମସ୍ତେ ରହିଛନ୍ତି ଏଠି। ଆମର ଆଶା କର୍ମୀ ଠାରୁ ଆରମ୍ଭ କରି ସମସ୍ତେ ଏଇଠି ଆସୁଛନ୍ତି କି ଯୋଉମାନେ କି ଦାୟିତ୍ୱରେ ରହିଛନ୍ତି, ମୁଖ୍ୟ ଦାୟିତ୍ୱରେ ରହିଛନ୍ତି, ସେଇମାନେ ଆସୁଛନ୍ତି ଏବଂ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ତେବେ ଆଉ ଜଣେ ଆସୁଛନ୍ତି, ଆଉ ଜଣେ ଆମେ କହିବା, ଆମେ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ନିଜର ଭୋଟ ଦେବା ପାଇଁ ଆସୁଛନ୍ତି, କେମିତି ଲାଗୁଛି?
ଯେହେତୁ ଆମେ ଗୋଟେ ଦେଶର ନାଗରିକ, ଭଲ ଲାଗୁଛି। ଆମେ ଚାହୁଁଛୁ ଯିଏ ବି ଜିତିବ।
କେମିତି ପ୍ରାର୍ଥୀ ବାଛିବ ତାହେଲେ? ଏତେ ସକାଳୁ କାହିଁକି ଆସିଲେ?
ସକାଳୁ ଆସିଲୁ ଯେହେତୁ
ଏତେ ସକାଳୁ କାହିଁକି ଆସିଲେ?
ସକାଳୁ ଯେହେତୁ ଟିକେ ଭିଡ଼।
ନିହାତି ସକାଳୁ ମତଦାନ କେନ୍ଦ୍ର ବାହାରେ କେମିତି ଚିତ୍ର ରହିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଛି ସକାଳ 7ଟାରୁ ଏବଂ ମତଦାନ କେନ୍ଦ୍ରରେ ମତଦାତା ପହଞ୍ଚୁଛନ୍ତି। ଆମ ସହିତ ବେଲପାହାଡ଼ ବିଆର୍ ହାଇସ୍କୁଲର ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ରଙ୍କ ପାଖକୁ ଯିବା। ତନୟ, କେଉଁଠି ଆପଣ ଉପସ୍ଥିତ ଅଛନ୍ତି ଏବଂ ବୁଥ ବାହାରର ଚିତ୍ର କେମିତି ସକାଳୁ?
ନିଶ୍ଚିତ ଭାବରେ ସୁନିତା, ବର୍ତ୍ତମାନ ଆମେ ଅଛୁ ବ୍ରଜରାଜନଗରର ଖଲିଆକାନି ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ଆମେ ସେଠାରେ ଅଛୁ। ସେଟା ଯେଉଁ ଆଦର୍ଶ ବୁଥ କରାହେଇଛି, 221 ନମ୍ବର ଆମେ ବୁଥରେ ଅଛୁ। ଆପଣ ସିଧାସଳଖ ଦେଖିପାରୁଥିବେ କି ଏଠି ବର୍ତ୍ତମାନ ଭୋଟର ମାନେ ଆସିଛନ୍ତି, ସେମାନେ ଲମ୍ବା ଲାଇନରେ ସେମାନେ ଛିଡ଼ା ହୋଇଛନ୍ତି। ଆପଣ ସିଧାସଳଖ ଏଠି ଦେଖିପାରୁଥିବେ କି ଏଠି ଭୋଟର୍ସ ମାନେ ଯେଉଁ ମତଦାତା ଅଛନ୍ତି, ସେମାନେ ଲମ୍ବା ଲାଇନରେ ଅଛନ୍ତି। ଆଜ୍ଞା, କାଣା କହିବେ? ପ୍ରଥମ କରି ଭୋଟ ଦଉଛନ୍ତି, କାଣା ଭୋଟ ଦଉଛନ୍ତି, କାଣା କହିବେ?
କାଣା କହମା?
ଆଜି ଭୋଟ ଦେବା ଲାଗି ଆଇଛନ୍ ନିର୍ବାଚନରେ, କାଣା କହିବେ?
ଭୋଟ ତ ଦେମା, ଆଉ କାଣା କହମା ଆଉ।
କେନ୍ତା ପ୍ରାର୍ଥୀକେ ଚୟନ କରିବେ? କେନ୍ତା ପ୍ରାର୍ଥୀକେ ଚୟନ କରିବେ?
ଯିଏ ଭଲ କାମ କରବେ ବୋଲିଆ ଜଣା ପଡ଼ବା ତାହାକୁ।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଉତ୍ସାହ ଭରି ରହିଛି। ଲୋକମାନେ ଭୋଟ ଦେବାକୁ ଆସିଛନ୍ତି। କଣ କହିବେ ଆଜ୍ଞା, ଭୋଟ ଦେବା ପାଇଁ ଆସିଲେ?
ଇଲେକ୍ସନ ବିଷୟରେ ତ ସାର୍ ଜାଣି ହଉନି, କେଉଁ ପାର୍ଟି ଜିତିବ କ'ଣ ହବ ଜାଣି ହଉନି। ସବୁ କ୍ୟାଣ୍ଡିଡେଟ୍ ମାନେ ସମାନ ଅଛନ୍ତି। କଂଗ୍ରେସ ଅଛି, ବିଜେପି ଅଛି, ଆଉ ବିଜେଡି ବି ଅଛି। ଜାଣି ହଉନି କିଏ ଜିତିବ କ'ଣ ହବ। ଭାରି ସଂଖ୍ୟାରେ ସବୁ ହବ।
ନିଶ୍ଚିତ ଭାବରେ ଭୋଟର୍ସ ମାନଙ୍କ ଭିତରେ ମାନେ ଉତ୍ସାହ ଭରି ରହିଛି, ସେମାନେ ଭୋଟ ଦେବାକୁ ଆସିଛନ୍ତି। ଭାଇ, କଣ କହିବେ? ଭୋଟ ଦେବାକୁ ଆସିଛନ୍ତି, କେମିତି ଖୁସି?
ବହୁତ ଧନ୍ୟବାଦ ଆପଣଙ୍କୁ ତନୟ ସମସ୍ତ ସୂଚନା ପାଇଁ। ତନୟ ମହାପାତ୍ର ଆମ କୁଚିଣ୍ଡା ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।